ଆଇସ୍କ୍ରିମ ଖାଇବି।
ଥଣ୍ଡା ଧରିବ, ଚାଲ।
ସାର୍, ଗୋଟେ ଆଇସ୍କ୍ରିମ।
ନାଇଁ ନାଇଁ ନାଇଁ।
ନଉନାହାନ୍ତି।
ଆବେ ପିଟିସନ, ଦେଖିଲୁ ଦେଖିଲୁ, ଦେଖେ। ଆବେ ସେ ମହକିଲ ହୋଟେଲ ନାଁଟା କଣ କହିଲୁ? ମୋ ଚଷମାକୁ ତ ଚାଇସା ଧରିଲାଣି, କିଛି ଦେଖାଯାଉନାହିଁ। ଦେଖ ଟିପା ଖାତା।
ଆରେ ଟିପା ଖାତା କଣ ହବ, ସବୁ ତମ କମ୍ପ୍ୟୁଟର ବ୍ରେନ୍ ଭିତରେ ଅଛି ଆଉ କଣ।
ଆବେ କମ୍ପ୍ୟୁଟର ଚଞ୍ଚଳ ଖୋଲ।
ଆରେ ଖୋଲୁଛି ଖୋଲୁଛି। ନୀଳାଚଳ। ଆରେ ଏଇ ତ ସେ ନୀଳାଚଳ ହୋଟେଲ।
ନୀଳାଚଳ ଜମିଗଲା। ଆବେ କେତେ ଟଙ୍କା ବାକି ଥିଲା?
କେତେ ଟଙ୍କାର କମ୍ପ୍ୟୁଟର ଖୋଲିଛି? 151 ଟଙ୍କା 50 ପଇସା।
ବାସ୍, 151 ଟଙ୍କା ଅସୁଲ ହେଇଯିବ, ଆଉ ଗୋଟେ ଭୋଜନ ବି ଫ୍ରିରେ ମିଳିଯିବ। ଓ ବାବୁ।
ଆରେ ଓକିଲ ବାବୁ, ନମସ୍କାର, ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ଆଉ କାଇଁ ସ୍ୱାଗତ ଜଣାଉଛ? ମୋର ଉପରକୁ ଯିବାର ଟିକଟ ହେଇଗଲାଣି।
କାଇଁ କଣ ହେଲା?
ହବ ଆଉ କଣ, ତମେ ତ ସେଦିନ କହିଦେଇ ଆସିଲ ହୋଟେଲକୁ ଆସି ଟଙ୍କାଟା ନେଇଯିବ ବୋଲିକିରି।
ବାକି ପଇସା ପଛରେ ଖାଇଦବ।
ଚୁବେ। ଏ ଧଇଁଆ ମୋହର ପିଟିସନକୁ ଧରି ଧରିକିରି 52 ବଜାର 53 ଗଳି ବୁଲି ବୁଲିକିରି ମୋ ଫଟା କପାଳ ସାଙ୍ଗକୁ ଏ ଚଟି ବି ଫାଟିଗଲାଣି।
ମୋର ପେଣ୍ଟ ସୂତା ପୁରା ଖସିଗଲାଣି।
ଆରେ ହାତ ମାମରୁ, ତମେ ଶୁଖିଲାରେ ଚଷୁ କୁଟୁଥିଲ। ଆରେ ଅଟୋ କି ରିକ୍ସାରେ ବସିଥାନ୍ତ, କହିଥାନ୍ତ ଚଲା ଜଗୁନି ଭାଇ ହୋଟେଲ, ବାସ୍ କାଳିଆ ପଣ୍ଡିଆଲା ମାର୍କେଟ ଆଣି ପହଞ୍ଚେଇ ଦେଇଥାନ୍ତା।
ଏଇ ଅଟୋ ନା ରିକ୍ସା, 1.5 ମାସ ସାଇକେଲ ଟାୟାରଟା ବଦଳି କରିପାରୁନି ବୋଲିକିରି ଚାଲି ଚାଲି ପାଦରେ ଚାନ୍ଦି ଫୁଟିଗଲାଣି। ଅଟୋ ବାଲା ଆଉ ରିକ୍ସା ବାଲା ମୋ ଓପା ନା ଭେଣେଇ।
ସାର୍, ଆପଣ ଭିଣେଇ ପରା ଗୋଟେ ଅଟୋ ବାଲା ଥିଲା ନା କଣ?
ଚୁବେ।
ମାପୁରୁ ଆଉ ରାଗନି, ପେଟ ଗୁରାଣ୍ଡି ହବନି। ଆସ, ଭୋଜନଟା ସାରିଦିଅ। ବସ ବସ ବା।
କଣ ଏ ସିଧା ଭୋଜନ?
8 ଦିନ ମୁଁ କିଛି ଖାଇନି, ଭୋକରୁ ଛଟଛଟ ହଉଛି।
ବଢିଆ। ଆରେ ଓକିଲ ବାବା ପାଇଁ ଦିଟା ଥାଳି ଦିଟା ଲସି, ଦିଟା ଥାଳି ଦିଟା ଲସି।
ଇଏ ଲସିରେ ଟିକେ ମଲେଇ ପକେଇ ଆଣିମୁ।
ଆଉ ଟିକେ ହର୍ଲିକ୍ସ ପକେଇକି ଆଣିବୁ।
ଆରେ ବେଗି ଆଣେ।
ଲସି ଲସି ମଲେଇ ପକେଇ।
ଭାଙ୍ଗ ଭାଙ୍ଗ, ମୋର ଟିକେ ଭାଙ୍ଗ ଦିଅ, ଭାଙ୍ଗ ଭାଙ୍ଗ।
ଜଗନ ଭାଇ, ଜଗନ ଭାଇ, ଜଗନ ଭାଇ, ଜଗନ ଭାଇ, ସେ ଯୋଉ ଦେଶୀ ଭାଟି ମାଲିକ ବାଘ ବାଘ।
ହଁ, କଣ ହେଇଯିବ ଘରେ?
ସେ ପୁଣି ଜମିରେ ଆସି ମଦ ରାନ୍ଧିବ ବୋଲି ହାଣ୍ଡି ବସେଇଲାଣି, ଆଉ ତାକୁ ଯିଏ ମନା କରୁଛି ତାକୁ ଧମକ ଦଉଛି ଆଉ ଗାଳି ଦଉଛି।
କଣ କହିଲୁ ମଣିଆ? ମତେ ଗାଳି ଦଉଛି?
ହଁ।
ମତେ?
ହଁ।
ନାଥିଆକୁ ଜମ ଡାକିଲାଣି ବୋଧେ ଆଉ।
ଆରେ ବାଘ, ତୁ ଆଜି ମଲୁ ରେ।